ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହିଲପାଟଣା ଏବଂ ସଂସ୍କୃତି ଭବନ ସମ୍ମୁଖରେ ରହିଥିବା ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ରହିଛି। ଜଳବନ୍ଦୀ ଘେରରେ ଏ ଅଞ୍ଚଳ ରହିଥିବା ବେଳେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମାଟ ବାନ୍ଧି ରହିଛି। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହେଇଛି। ଏ ହେଉଛି ବୁଧବାର ରାତିରେ ବ୍ରହ୍ମପୁର ହିଲପାଟଣା ଏବଂ ସଂସ୍କୃତି ଭବନ ସମ୍ମୁଖ ରହିଥିବା ରାସ୍ତାର ଦୃଶ୍ୟ। ଦେଖୁଛନ୍ତି କେମିତି ଲୋକମାନେ ହଇରାଣ ହରକତ ହୋଇ ରାସ୍ତାରେ ଯାତାୟାତ କରୁଛନ୍ତି। ସମସ୍ୟା ଏବେକାର ନୁହଁ, ବର୍ଷା ବି ଯେବେ ହେଉଛି, ଲଗାଣ ବର୍ଷା ଯେବେ ହେଉଛି, ଲୋକଙ୍କ ପାଇଁ ଏହା ହିଁ ମୁଣ୍ଡବଥାର କାରଣ ପାଲଟୁଛି।